ଭଗବାନ ଏମିତି ଦୁର୍ଭାଗ୍ୟ କାହାକୁ ନ ଦିଅନ୍ତୁ। ମିତା 2 ଦିନର କଅଁଳ ଶିଶୁକନ୍ୟାଟିକୁ କୋଳରେ ଧରି ଚୁପଚାପ ଶୋଇଥିବା ସ୍ୱାମୀଙ୍କ ମୁଣ୍ଡ ପାଖରେ ବସିଛି। ଆଜି ଦ୍ୱିତୀୟ ଥର ପାଇଁ ପୁଣି ତା ମଥାରୁ ସିନ୍ଦୂର ଲିଭିଯାଇଛି। ବଡ଼ ଝିଅ ଝୁମୁରି ଫାଦର୍ସ ଡେ ପାଇଁ ବାପାଙ୍କ ପାଇଁ ଗୋଟେ କାର୍ଡ଼ ବନେଇଛି। ମାତ୍ର 3 ବର୍ଷର ଝିଅ ଝୁମୁରି ମାଆକୁ ଧୀରେକି ପଚାରୁଛି, ମା, ସବୁଜ ରଙ୍ଗ ଦେଲେ ବାପାଙ୍କୁ ଭଲ ଲାଗିବ ନା? ବାପା ଶୋଇକି ଉଠିଲେ ତାଙ୍କୁ ଦେଖେଇବି। ଦୁଇ ଆଖିରୁ ଗଙ୍ଗା ଯମୁନା ପରି ଲୁହ ଗଡ଼େଇ ଗଡ଼େଇ ସ୍ୱାମୀକୁ ସେମିତି ଚାତକ ଭଳି ଚାହିଁ ରହିଛି ଅଭାଗିନୀ ମିତା। ଅମାନିଆ ମନ ଭାବୁଛି କାଳେ ଝିଅର କଥା ଶୁଣି ଉଠି ପଡ଼ିବେ କି? ଉଠିକି ଝିଅକୁ କହିବେ କି ହଁ, ମୋତେ ସବୁଜ ରଙ୍ଗଟା ଭାରି ଭଲ ଲାଗେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନିୟତି କିଛି ଅଲଗା ଲେଖିଥିଲା ମିତା ଭାଗ୍ୟରେ। ସ୍ୱାମୀ ଆଉ ଉଠିବେନି। ମାତ୍ର 19 ବର୍ଷ ବୟସରେ ମିତା ଆଜି ଦ୍ୱିତୀୟ ଥର ପାଇଁ ପୁଣି ବିଧବା ହୋଇଯାଇଛି। 15 ବର୍ଷ ବୟସ, ଯେଉଁ ବୟସରେ ଗୋଟେ ଝିଅ ବାହାଘର କ'ଣ ଜାଣିନି, ଶାଶୁଘର କ'ଣ ଜାଣିନି। ଦେଖିବାକୁ ସୁନ୍ଦର ବୋଲି ଗାଁ ମେଳାରେ ମୁକୁନ୍ଦର ବାପା ମା ମିତାକୁ ନିଜ ଘରର ବୋହୂ କରିବେ ବୋଲି ପସନ୍ଦ କଲେ। ଦୁଇ ଘରେ କଥା ପଡ଼ିଲା ଆଉ ବାହାଘର ବି ହେଇଗଲା। ସେ କ'ଣ ଜାଣିଥିଲା ଯେ ତାର ଏହି ଖୁସି ବେଶୀ ଦିନ ପାଇଁ ନଥିଲା ବୋଲି। ବାହାଘରର ଗୋଟିଏ ବର୍ଷ ପରେ ମିତା ଗୋଟେ ଚାନ୍ଦ ମୁହିଁ ଝିଅକୁ ଜନ୍ମ ଦେଲା। ଘରର ପ୍ରଥମ ପିଲା। ଗାଁ ଯାକ ଖୁସି ବାଣ୍ଟିବାରେ ହେଳା କରିନାହାନ୍ତି ମୁକୁନ୍ଦର ବାପା ମା। ମୁକୁନ୍ଦ ବି ବହୁତ ଖୁସି। 20 ବର୍ଷରେ ବାପା ହେଇଯାଇଛି। ଘରକୁ ଲକ୍ଷ୍ମୀ ଆସିଛି। ଟିକି ଟିକି ପାଦରେ ଘର ସାରା ଝୁମଝୁମ କରି ସମସ୍ତଙ୍କୁ ତା ପଛରେ ଗୁଡ଼େଇବ। ସେଇଥିପାଇଁ ତା ନାଁ ଝୁମୁରି ଦେଇଛନ୍ତି। ଘରେ ସମସ୍ତେ ଖୁସି ଥାଆନ୍ତି। ଦିନେ ମୁକୁନ୍ଦ ତା ସାନ ଭାଇ ଗୋବିନ୍ଦ ସହ ତାଙ୍କ ଦୋକାନରୁ ଫେରୁଥିବା ବେଳେ ସାନ ଭାଇକୁ କହିଲା, ତୁ ଯା, ସେଇ ଦୋକାନରୁ ଗୋଟେ ବଡ଼ ଚକୋଲେଟ୍ ପ୍ୟାକେଟ୍ ଆଣିବୁ, ତୋ ଭାଉଜ ଦେଖିଲେ ବହୁତ ଖୁସି ହୋଇଯିବ। ଗୋବିନ୍ଦ ଗାଡ଼ିରୁ ଓହ୍ଲେଇଛି କି ନାହିଁ, ସେପଟୁ ଗୋଟେ ବଡ଼ ଗାଡ଼ି ଆସି ମୁକୁନ୍ଦକୁ ଚାପି ଦେଇ ପଳେଇଗଲା। ହେଲେ ଗୋବିନ୍ଦ କିଛି ବୁଝିପାରିଲା ନାହିଁ, କ'ଣ ହେଇଗଲା ତା ଆଖି ଆଗରେ। ଏବେ ପରା ଭାଇ ସହ ଗାଡ଼ିରେ ବସି କଥା ହେଉଥିଲି, କିନ୍ତୁ ଏବେ କ'ଣ ହେଇଗଲା ଏହି 2 ସେକେଣ୍ଡରେ? ଭାଇ ପାଖକୁ ଦୌଡ଼ିଗଲା। ଭାବିଲା, ସତରେ କ'ଣ ଇଏ ମୋ ଭାଇ? ନା ମ, ସେ ମୋତେ ଛାଡ଼ିଦେଇ ଏମିତି ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା ଯେ? ଗୋଡ଼ ଗୋଟେ ଜାଗାରେ ତ ମୁଣ୍ଡ ଆଉ ଗୋଟେ ଜାଗାରେ, ଆଉ ତାଙ୍କ ଗାଡ଼ିଟା ପୁରା ଗୁଣ୍ଡ ହୋଇଯାଇଛି। କ'ଣ କରିବ କ'ଣ ନାହିଁ କିଛି ବି ବୁଝିପାରୁନଥାଏ। ଦେଖୁ ଦେଖୁ ଲୋକ ଆସି ରୁଣ୍ଡ ହୋଇଗଲେ। ଭାଉଜକୁ ଫୋନ୍ କରିବି କି? ନା ନା, ସେ ପୁରା ପାଗଳି ହେଇଯିବେ। ତାହେଲେ ବାପାଙ୍କୁ କହିଦେଉଛି। ପକେଟରୁ ଫୋନ୍ଟା କାଢ଼ିଲା। ସ୍କ୍ରିନ୍ ଲକ୍ ଖୋଲିବାକୁ ବି ତା ହାତ ଥରୁଥାଏ, ଆଉ ତା ଭିତରେ ସେ ଦୁଇଥର ଚେତା ବି ହରେଇ ସାରିଲାଣି। ମୁହଁରେ ପାଣି ଛିଟା ପକାଇ ତାକୁ ଉଠାଇବାକୁ ପଡ଼ୁଛି। ଯାହା ହେଉ ସାହସ କରି ବାପାଙ୍କୁ ଫୋନ୍ କଲା, କିନ୍ତୁ କିଛି ବି କହିପାରୁନି, ଖାଲି ଭୋ ଭୋ କରି କାନ୍ଦୁଛି। ପାଖରେ ଗୋଟେ ଲୋକ କଥା ହେଲା, ଆଜ୍ଞା, ଆପଣଙ୍କ ପୁଅ ଏହିଠାରେ ଅଛି, ଆପଣ ଆସି ଦେଖା କରନ୍ତୁ। ଏତିକି ଶୁଣିଲା ପରେ ବାପାଙ୍କ ମନ ଆଉ ଥୟ ଧରିଲା ନାହିଁ। କାହାର କ'ଣ ହେଇଛି ଭାବି ଭାବି ଆସି ଦୁଇ ପୁଅଙ୍କ ପାଖରେ ବୁଢ଼ା ପହଞ୍ଚିଲା। ସାନ ପୁଅ ତ ସେଇଠି ବସିଛି, ହେଲେ ବଡ଼ ପୁଅ କୁଆଡ଼େ ଗଲା ବୋଲି ପଚାରିଲା। ସବୁ କଥା ଶୁଣିଲା ପରେ ପୁଅର ଶବକୁ ଗୋଟେଇ ଆଣି ଘରେ ପହଞ୍ଚିଲେ ବାପ ପୁଅ। ଶେଷ ଥର ପାଇଁ ମୁହଁ ବି ଦେଖିପାରିଲେନି। ମିତା ତ ପାଗିଳି ଭଳିଆ ହେଲା। ସେ ମାନିବାକୁ ନାରାଜ ଯେ ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। 15 ଦିନର ଝିଅର ମୁହଁକୁ ଅନେଇ ବହୁତ କାନ୍ଦିଲା ମିତା। ଜୀବନର ସବୁ ଖୁସି ଯେମିତି ସେଇ ଗାଡ଼ି ଚକା ତଳେ ପଡ଼ି ଚୂନା ହୋଇଯାଇଛି। ପରିବାର ପାଇଁ ନିଜ ଦୁଃଖକୁ ଚାପି ରଖିଥାଏ ଛାତି ଭିତରେ। କିଛି ଦିନ ଗଲା ପରେ ବୁଢ଼ା ଶାଶୁ ଶ୍ୱଶୁର ଦୁଇ ଜଣ ଭାବିଲେ, ମିତାର ତ ଜମା 18 ବର୍ଷ, ଏଇ କୁନି ଝିଅକୁ ନେଇ ସେ କ'ଣ ସାରା ଜୀବନ ଏମିତିକା ବିତାଇ ପାରିବ? ତାକୁ ସାହାରା ଦରକାର। ଗୋବିନ୍ଦ ତ ମିତାଠାରୁ ବଡ଼, ସେ ଦୁଇ ଜଣଙ୍କର ବାହାଘର କରିଦେଲେ ଭଲ ହୁଅନ୍ତା। ଆମର ତ ସମୟ ପାଖେଇ ଆସିଲାଣି, ଆଉ କିଛି ଦିନର ବନ୍ଧୁ। ମିତା ସେ ଝିଅକୁ ନେଇ କେମିତି ଏକା ବଞ୍ଚିବ? ଗୋବିନ୍ଦ ଯଦି ଆଉ କୁଆଡ଼େ ବାହା ହୁଏ, ତାହେଲେ କ'ଣ ଗୋବିନ୍ଦର ସ୍ତ୍ରୀ ମିତା ଆଉ ଝୁମୁରିକୁ ଭଲରେ ଦେଖିବ? ନା ନା, ଆମେ ଝୁମୁରିକୁ ସେମିତି ଅବସ୍ଥାରେ ଏକା ଛାଡ଼ି ଯାଇପାରିବୁ ନାହିଁ। ବୁଢ଼ା କହିଲା, ତୁମେ ଯାଇ ମିତା ସହ କଥା ହୁଅ, ସେ ତୁମ କଥା ନିଶ୍ଚୟ ମାନିବ। ବହୁତ ବାଧ୍ୟ କଲା ପରେ ଝୁମୁରି ମୁହଁକୁ ଚାହିଁ ବାହା ହେବା ପାଇଁ ମିତା ରାଜି ହେଲା। ମନ୍ଦିରରେ ମାତ୍ର 10 ଜଣଙ୍କୁ ନେଇ ବୁଢ଼ାବୁଢ଼ୀ ସେମାନଙ୍କର ବାହାଘର କରିଦେଲେ।
ଯାହା ହେଉ, ଅଭାଗିନୀଟା ଏବେ ଆଉ ବେସାହାରା ହେବନି। ଏବେ ଆମେ ଶାନ୍ତିରେ ଆଖି ବୁଜିପାରିବୁ। ଗୋବିନ୍ଦ ବି ଝୁମୁରିକୁ ନିଜ ଝିଅ ଭଳି ଭଲ ପାଉଥିଲା, କେବେ ବି ମନରେ ଫରକ ଆଣିନି। ଦିନ ଗଡ଼ି ଗଡ଼ି ଚାଲିଲା, ଆଉ ଗୋବିନ୍ଦ ମିତା ଭିତରେ ଏବେ ସମ୍ପର୍କ ମଧୁର ହେବାକୁ ଲାଗିଛି। କିନ୍ତୁ ଭାଗ୍ୟର ଖେଳ କିଛି ଅଲଗା ଥିଲା। ମିତାର ଖୁସିରେ କିଏ ଯେମିତି ଗ୍ରହଣ ଲଗେଇ ଦେଇଛି। ଏବେ ମିତା ଆଉ ଥରେ ଗୋଟେ ସୁନ୍ଦର ଝିଅର ମା ହେଇଛି। ମାତ୍ର 2 ଦିନର ଶିଶୁଟି ପୃଥିବୀ ପୃଷ୍ଠକୁ ଆସିଛି। ବାପାର ସ୍ପର୍ଶ କ'ଣ ଜାଣିବା ଆଗରୁ ସେପଟେ ଗୋବିନ୍ଦ ପାଇଁ ଯମଦୂତ ଭାବରେ ବାଟ ଜଗି ରହିଥିଲା କରମଣ୍ଡଳ। ଦୋକାନ ପାଇଁ ଜିନିଷ ଆଣିବାକୁ କଲିକତା ଯାଇଥିଲା। କାମ ସାରି ଆସି ଘରେ ପହଞ୍ଚିବ କ'ଣ, ଶବ ପହଞ୍ଚିବାକୁ 3 ଦିନ ଲାଗିଗଲା। ସେଇ କରମଣ୍ଡଳ ଗୋଟେ ନବଜାତ ଶିଶୁ ସହ ସେଇ ଘରର ଶେଷ ଦୀପକୁ ତା ଲୁହା ଚକା ତଳେ ଚାପି ଦେଇ ଚାଲିଗଲା। ଶୁଣିଲା ପରେ ମିତା ଏଥର ନିଜ ଭାଗ୍ୟକୁ ବହୁତ ନିନ୍ଦା କଲା। ବୁଢ଼ା ବାପା ମା ଆଉ ଝିଅ 2 ଜଣ କେମିତି ବଞ୍ଚିବେ? ତାଙ୍କ ବଦଳରେ ଯଦି ମୁଁ ଚାଲି ଯାଇଥାନ୍ତି ତାହେଲେ କ'ଣ ହେଇନଥାନ୍ତା? ଜୀବନ ହାରିଦେବ ବୋଲି ବହୁତ ଥର ଭାବିଛି, କିନ୍ତୁ ପୁଣି ସେଇ 2 ଦିନର ନିଷ୍ପାପ ପିଲାଟିର ମୁହଁକୁ ଅନେଇ ସେସବୁ ଚିନ୍ତା ମୁଣ୍ଡରୁ କାଢ଼ି ଦେଇଛି। ମୁଁ ଯଦି ମରିଯିବି ତାହେଲେ ମୋ ଘର ଚଳିବ କେମିତି? କିଏ ହେବ ସେମାନଙ୍କର ସାହା? ନା ନା, ମୋତେ ବଞ୍ଚିବାକୁ ହେବ। ଜୀବନ ଯୁଦ୍ଧରେ ଅଣ୍ଟା ଭିଡ଼ି ଆଗକୁ ବଢ଼ିବାକୁ ହେବ। ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ ମିତା ଦିନ ରାତି ବହୁତ ଖଟିଛି। ଟ୍ୟୁସନ୍ କରିଛି, ପର ଘରେ ଯାଇ କାମ କରିଛି, ସିଲେଇ କରିଛି। ତା ପରିଶ୍ରମର ଫଳ ଭଗବାନ ତାକୁ ଦେଇଛନ୍ତି। ଏହି ତା ବଡ଼ ଝିଅ ଗୋଟେ କଲେକ୍ଟର ଆଉ ସାନ ଝିଅ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ହେଇଛି। କିନ୍ତୁ ତାର ଏହି ଖୁସି ଦେଖିବାକୁ ତା ପାଖରେ ନା ତା ସ୍ୱାମୀ ଅଛି ନା ଶାଶୁ ଶ୍ୱଶୁର। ଝିଅମାନଙ୍କ ସହିତ ଖୁସି ବାଣ୍ଟି ଦେଇଛି ମିତା।